ପୂଜା ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ୟୁପିଡିର ସମସ୍ତ ଥାନା ଅଧିକାରୀମାନଙ୍କୁ ଡାକି ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ କମିଶନର। ହେଲେ ସେପଟେ ପୂଜା ପୂର୍ବରୁ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ରାଜଧାନୀରେ ଚୋରି, ଛିନତାଇ, ଡକାୟତି, ଲୁଟ୍ ହୁ ହୁ ହୋଇ ବଢ଼ି ଚାଲିଛି, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ପାର୍ବଣ ପାଇଁ ରାଜଧାନୀରେ ଲାଗିଲାଣି ଭିଡ଼। ରାସ୍ତାଘାଟ, ଦୋକାନ ବଜାରରେ ପ୍ରବଳ ଗହଳି। ଦଶହରା ପାଇଁ ପୋଲିସ ଛାଉଣିରେ ରହିବ ରାଜଧାନୀ। ଚଳିତ ବର୍ଷ 188ଟି ସ୍ଥାନରେ ହେବ ଦୁର୍ଗାପୂଜା। ସୁରକ୍ଷା ଦାୟିତ୍ୱରେ ରହିବେ 31 ପ୍ଲାଟୁନ ପୋଲିସ ଫୋର୍ସ। ଟ୍ରାଫିକ୍ କଟକଣା ସହ ବ୍ଲକିଂ ଓ ଚେକିଂ କଡ଼ାକଡ଼ି ହେବ। ଭାରିଯାନ ଚଳାଚଳରେ ଲାଗିବ ପ୍ରତିବନ୍ଧକ। 3ଟି କ୍ୟାଟେଗୋରୀରେ ପୂଜା ମଣ୍ଡପକୁ ସୁରକ୍ଷା ଦିଆଯିବ। 6ଟି ସ୍ଥାନରେ କଣ୍ଟ୍ରୋଲ ରୁମ୍ କରିଛି କମିଶନରେଟ୍ ପୋଲିସ। ବଟି ଚାନ୍ଦା ମାଗିଲେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। 21ରୁ 25 ତାରିଖ ପର୍ଯ୍ୟନ୍ତ ରାତି 10ଟା ପରିବର୍ତ୍ତେ 12ଟା ପର୍ଯ୍ୟନ୍ତ ମାଇକ୍ ବାଜିବ। ପୁରା ସୁରକ୍ଷା ବ୍ୟବସ୍ଥାକୁ 24 ଘଣ୍ଟିଆ ଅନୁଧ୍ୟାନ କରିବେ ଭୁବନେଶ୍ୱର ଡିସିପି। 12 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର ସହ 151 ଜଣ ଏଏସ୍ଆଇ, 500 କନଷ୍ଟେବଳ ମୁତୟନ ହେବେ। ପୂଜା ଦେଖିବାକୁ ଗଲାବେଳେ ନିଜ ଘରର ସୁରକ୍ଷା ନେଇ ସଚେତନ ରହିବାକୁ ନିବେଦନ କରିଛନ୍ତି ପୋଲିସ କମିଶନର।
41ଟା ପୂଜା ମଣ୍ଡପ ରହିଛି। ଆମର ଏଇ ପୂଜା ସମୟରେ ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ ପୂଜା ମଣ୍ଡପରେ ଆମର ପୋଲିସ ପ୍ରେଜେନ୍ସ, ପୂଜା ମଣ୍ଡପକୁ ଆସୁଥିବା ଯେଉଁ କ୍ରାଉଡ଼ ତାଙ୍କର ରେଗୁଲେସନ୍, ପୂଜା ମଣ୍ଡପ ସାମ୍ନାରେ ଓ ସମଗ୍ର ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଭାବରେ ଲାଗୁ କରିବା, ଯେଉଁ ଇମ୍ପୋର୍ଟାଣ୍ଟ ମେଢ଼ ଗୁଡ଼ିକ ଅଛି ଯେମିତି ନୟାପଲ୍ଲୀ ହେଲା, ଶହୀଦ ନଗର ହେଲା, ରସୁଲଗଡ଼ ହେଲା, ବମିଖାଲ ହେଲା, ଝାରପଡ଼ା ହେଲା, ଏଇସବୁ ମଣ୍ଡପରେ ଆମର ଯେଉଁ ପୁଲିସ ବ୍ୟବସ୍ଥା ବେଶୀ କଡ଼ାକଡ଼ି ଆଉ ଅଧିକ ବ୍ୟବସ୍ଥା ଆମେ କରିଥାଉ।
ସେପଟେ କଟକକୁ ଜଗିବେ 55 ପ୍ଲାଟୁନ ପୋଲିସ ଫୋର୍ସ। ପୂଜା ଓ ଭସାଣି କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ ହେବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପୂଜା ଓ ଭସାଣି ପାଇଁ ସହରରେ ମୁତୟନ ହେବେ 55 ପ୍ଲାଟୁନ ପୋଲିସ ଫୋର୍ସ। 8 ଜଣ ଅତିରିକ୍ତ ଡିସିପି, 34 ଜଣ ଡିଏସ୍ପି, 54 ଜଣ ଇନ୍ସପେକ୍ଟରଙ୍କ ସହ 350 ଏଏସ୍ଆଇ ଓ ଏସ୍ଆଇ ମୁତୟନ ହେବେ। ପୂଜା ପାଇଁ ସହରକୁ 6ଟି ଜୋନ୍ରେ ଭାଗ କରାଯାଇଥିବା ବେଳେ ସହରରେ ରହିବ 34ଟି ପୋଲିସ ଆଉଟପୋଷ୍ଟ। ପୁରା ସହର 600 ସିସିଟିଭି କ୍ୟାମେରା ବଳୟ ମଧ୍ୟରେ ରହିବ। କିଛି ଅଞ୍ଚଳରେ ଡ୍ରୋନ୍ ସହାୟତାରେ ପୋଲିସ ସୁରକ୍ଷା ଓ ଭିଡ଼ିଓକୁ ନଜର ରଖିବ ବୋଲି କହିଛନ୍ତି ପୋଲିସ କମିଶନର। ଏଥିସହ ଭସାଣି ସମୟରେ 60 ଡେସିବିଲର ଶବ୍ଦ ପ୍ରଦୂଷଣକାରୀ ଡାକବାଜି ଯନ୍ତ୍ର ବାଜିବାକୁ ଅନୁମତି ଦିଆଯାଇଛି। ଶୁକ୍ରବାରଠାରୁ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେଉଥିବାରୁ ଅପରାହ୍ନ 4ଟାରୁ ସହରରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ।
ଆପଣ ଜାଣନ୍ତି କଟକ ସହର ତ ଭାଇଚାରାର ସହର, ତଥାପି ସମସ୍ତ ଏଇ ଯେଉଁ ସାମ୍ପ୍ରଦାୟିକତା ଭାବ ତାକୁ ନଜରରେ ରଖି ଆମର ଆବଶ୍ୟକ ଜାଗାରେ ଆମର ଡିପ୍ଲୟମେଣ୍ଟ ହେଇଥାଏ। ଟ୍ରାଫିକ୍ର ଯେଉଁ କଟକଣା ରହିଛି ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଉଦାହରଣ କରିବେ ଦେଖିବେ ଯେ ଏଇ ସମୟରେ ଆମେ ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଜାରି କରିଥାଉ। ମୋ ଅଫିସରୁ ସେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଆଉ ମୁଁ ପୁରା କଟକ ସହରର ଜନସାଧାରଣଙ୍କୁ ଅନୁରୋଧ କରିବି, ଦୟାକରି ଆମର ନିର୍ଦ୍ଦେଶାବଳୀ ମୁତାବକ ସେମାନେ ତାଙ୍କର ଗାଡ଼ି ଆଣନ୍ତୁ ଆଉ ପୂଜା ଉପଭୋଗ କରନ୍ତୁ।
ପୂଜା ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଜ ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।